ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ OTET 2026 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼ 20 ରୂଢ଼ି ଓ ଲୋକବାଣୀ ଉପରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା। ତ ଆପଣଙ୍କୁ ପୁରା ବୋଝ କିଛି ଗୋଟେ ଦିଆହେଇଛି, ତା ଉପରେ ପୁଣି କ'ଣ ରଖା ହେଉଛି ନା ନଳିତା ବିଡ଼ା ଆହୁରି ଦିଆହେଉଛି, ମାନେ ଆପଣଙ୍କୁ ଆହୁରି ବୋଝ ବୋହିବାକୁ ହେଉଛି। ତାର ଅର୍ଥଟା କ'ଣ? କଷ୍ଟ ଉପରେ କଷ୍ଟ, ଅସମ୍ଭବ ସମ୍ଭବ ହେବା, ଦୃଷ୍ଟି ରଖିବା, ଘୋର ଶତ୍ରୁତା। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କଷ୍ଟ ଉପରେ କଷ୍ଟ। ବୋଝ ଉପରେ ନଳିତା ବିଡ଼ା ମାନେ କ'ଣ? କଷ୍ଟ ଉପରେ କଷ୍ଟ। ତ ବୋଝ ଗୋଟେ ଅଛି, ପୁଣି ଆଉ ଗୋଟେ ବୋଝ ଆସିଗଲା, ତ କଷ୍ଟ ଉପରେ କଷ୍ଟ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତା ପୂର୍ବରୁ ଏପ୍ରିଲ 1ରୁ ଆରମ୍ଭ ହୋଇଥିବା OTET ବ୍ୟାଚ୍ରେ ଯଦି ଆପଣ ଜଏନ୍ ହେଇନାହାନ୍ତି, ଜଏନ୍ ହୁଅନ୍ତୁ। ପେପର୍ 1 କିମ୍ବା ପେପର୍ 2 ପାଇଁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ମାତ୍ର 499 ଟଙ୍କାରେ ଆପଣଙ୍କୁ ଅଲ୍ ସବଜେକ୍ଟ ପଢ଼ା ହେବ, ଡିଟେଲ୍ସ ଥିଓରି ପଢ଼ା ହେବ, ଡିଟେଲ୍ସ ସିଲାବସ୍ କଭର୍ କରାହେବ। ତା ସହିତ ଆପଣଙ୍କୁ MCQ, previous year question, mock test, doubt clear class, PDF, live class, recorded video ସବୁ କିଛି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ହେବ। ତ ବହୁତ ଜଣ ଆମର ଫ୍ୟାକଲ୍ଟି ଅଛନ୍ତି, ଏକ୍ସପିରିଏନ୍ସ ଟିଚର୍ ଅଛନ୍ତି। ତ ନିହାତି ଭାବେ ଜଏନ୍ ହୁଅନ୍ତୁ ଏବଂ ଏଇଥର OTETରେ ସଫଳତା ପାଇବା ଆପଣଙ୍କ ପାଇଁ ସହଜ ହେଇଯିବ। ତ ଏବେ ଶୀଘ୍ର ଆରମ୍ଭ ହେଇଯିବ। ଶୀଘ୍ର ବିଳମ୍ବ ନ କରିକି ଶୀଘ୍ର ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଦ୍ୱିତୀୟ ପ୍ରଶ୍ନ। ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା, ଏଇ ରୂଢ଼ିର ଅର୍ଥ କ'ଣ? ଉଷୁନା ଧାନ କେବେ ଗଜା ହୁଏ କି ନା? ତ ଏଇଟା ଅସମ୍ଭବ ସମ୍ଭବ ହେବା। ତାର ଅର୍ଥ ହେଇଯିବ କ'ଣ? ଅସମ୍ଭବ ସମ୍ଭବ ହେବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଖି ରଖିବା। ଆଖି ରଖିବା। ଆଖି ରଖିବା ମାନେ କ'ଣ? ସେ ମୋ ଉପରେ ଆଖି ରଖୁଛି। ସେ ମୋ ଉପରେ ଆଖି ରଖିଛି, ତା ଅର୍ଥ ଦୃଷ୍ଟି ରଖିଛି। ତା ଅର୍ଥ କ'ଣ? ଦୃଷ୍ଟି ରଖିଛି। ତ ଆଖି ରଖିବାର ଅର୍ଥ ହେଲା ଦୃଷ୍ଟି ରଖିବା। ତ ପୁଣି ଥରେ ଏଠି ଲେଖା ହେଇଛି, OTET କ୍ଲାସ୍ରେ ଜଏନ୍ ହେବା ପାଇଁ ନିହାତି ଭାବେ ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ତ ଚାଲିବା ନେକ୍ସଟ କ୍ୱେଶ୍ଚନକୁ। ଘୋର ଶତ୍ରୁତା। ଘୋର ଶତ୍ରୁତା, ଏହାର ଅର୍ଥ କ'ଣ? କଷ୍ଟ ଉପରେ କଷ୍ଟ, ଅସମ୍ଭବ ସମ୍ଭବ ହେବା। ଏଠି ହେଲା ଅହି ନକୁଳ ସମ୍ପର୍କ। ଅହି, ଅହି ମାନେ କ'ଣ? ସାପ। ସାପ ଏବଂ ନେଉଳର ସମ୍ପର୍କ କ'ଣ? ନେଉଳଟା ସାପକୁ ଖାଇଦିଏ। ତ ଘୋର ଶତ୍ରୁତା, ସେମାନଙ୍କ ଭିତରେ କେବେ ବନ୍ଧୁପଣ ନଥାଏ, ସେମାନଙ୍କ ଭିତରେ ସବୁବେଳେ ଶତ୍ରୁତା ଥାଏ। ଜଣେ ଆଉ ଜଣେକୁ କେବେ କ'ଣ କରେ, ଜଣେ ଆଉ ଜଣକୁ ଡରୁଛି ସବୁବେଳେ। ତ ସେଥିପାଇଁ ଏଇଟା ହେଇଗଲା ଅହି ନକୁଳ ସମ୍ପର୍କ। ତାପରେ ନେକ୍ସଟ ଯିବା। ବାପରାଣ ଢିଙ୍କି ଗିଲ୍। ବାପରାଣ ଢିଙ୍କି ଗିଲ୍। ତ ସେ ଏମିତି କଲା ଯେ ମୋତେ ବାପରାଣ ଢିଙ୍କି ଗିଲିବାକୁ ହେଲା। ତା ଅର୍ଥ କ'ଣ? ବାଧ୍ୟ କରିବା, ଅତି ଦୁଷ୍ଟ, ପ୍ରସ୍ତୁତ ହୋଇ ରହିବା, ପ୍ରଶ୍ରୟ ଦେବା। ବାପର ଢିଙ୍କି କିଏ ଗିଲି ପାରିବ କି? ଢିଙ୍କି ଗିଲି, ଜବରଦସ୍ତି କରିବା, ବାଧ୍ୟ କରିବା। ତ କରେକ୍ଟ ଆନ୍ସର୍ ହେଇଗଲା ବାଧ୍ୟ କରିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ବଣ ବିଛୁଆତି। ସେ ଜନ୍ମରୁ ବଣ ବିଛୁଆତି। ସେ ଜନ୍ମରୁ ବଣ ବିଛୁଆତି, ତା ଅର୍ଥ ସେ ଜନ୍ମରୁ ଅତି ଦୁଷ୍ଟ। ସେ ଜନ୍ମରୁ ଅତି ଦୁଷ୍ଟ। ଗୋଡ଼ ଟେକି ବସିବା। ସେ ପୁରୀ ଯିବା ପାଇଁ ଗୋଡ଼ ଟେକି ବସିଛି। ସେ ପୁରୀ ଯିବା ପାଇଁ ଗୋଡ଼ ଟେକି ବସିଛି, ତାର ଅର୍ଥ କ'ଣ? ସେ ପ୍ରସ୍ତୁତ ହୋଇ ରହିଛି। ସେ ପ୍ରସ୍ତୁତ ହୋଇ ରହିଛି। ଗୋଡ଼ ଟେକି ବସିବାର ମାନେ ହେଲା ପ୍ରସ୍ତୁତ ହୋଇ ରହିବା, ପ୍ରସ୍ତୁତ ହୋଇ ରହିବା। ମୁହଁ ବଢ଼ାଇବା। ସେ ପିଲାଟିର ମୁହଁ ବଢ଼େଇ ଦେଇଛନ୍ତି ବା ତାର ମା ସେ ପିଲାଟିର ମୁହଁ ବଢ଼େଇ ଦେଇଛି। ତାର ଅର୍ଥ କ'ଣ? ତାକୁ ବେଶୀ ପ୍ରଶ୍ରୟ ଦିଆହେଇଛି। ସେ ଯାହା କଲେ ବି, ଦୁଷ୍ଟ ହେଲେ ବି, କିଛି ଭୁଲ କାମ କଲେ ବି କିଛି ଆକଟ କରାହେଇନାହିଁ। ତ ସେଇଟା ହେଇଯିବ ପ୍ରଶ୍ରୟ ଦେବା। ମୁହଁ ବଢ଼େଇବା ମାନେ କ'ଣ? ପ୍ରଶ୍ରୟ ଦେବା। ଗାଳରେ ହାତ ଦେବା। ଗାଲରେ ହାତ ଦେବା। ସେ ଗାଲରେ ହାତ ଦେଇ ବସିଛି। କ'ଣ ଗୋଟେ ଘଟଣା ଘଟିଛି କେଜାଣି, ସେ ଗାଲରେ ହାତ ଦେଇ ବସିଛି। ତା ଅର୍ଥ କ'ଣ? ଗାଲରେ ହାତ ଦେଇ ବସିବା ମାନେ କ'ଣ? ଚିନ୍ତିତ ହେବା। ସେ ଚିନ୍ତିତ ହେଇ ବସିଛି। ଚିନ୍ତିତ ହେବା ହେଇଯିବ କରେକ୍ଟ ଆନ୍ସର୍। ମନ ଘର ଧରିବା। ମନ ଘର, ସେ ମାନେ ବହୁତ ଦେଖେଇ ହେଉଥିଲା, ଏବେ ତାର ମନ ଘର ଧରିଲାଣି। ତା ଅର୍ଥ କ'ଣ? ଅଭାବରେ ପଡ଼ି ବୁଝି ସତର୍କ ହେବା। ଅଭାବ ଯେତେବେଳେ ଆସିବ, ସେତେବେଳେ ସେଇ ଅଭାବର ଯେତେବେଳେ ସମ୍ମୁଖୀନ ହେବ, ତାର ଅର୍ଥ ଜାଣିକି ସେ ସତର୍କ ହେଇଯିବା। ଅଭାବରେ ପଡ଼ି ବୁଝି ସତର୍କ ହେବା। ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ମାନେ କ'ଣ? ବେଳେ ବେଳେ ବିରାଡ଼ି ଯଦି ବାଟ କାଟୁଛି, ତାହେଲେ ତାକୁ କ'ଣ କରାଯାଏ? ଅଶୁଭ ଚିନ୍ତା କରାଯାଏ। ତ ଅନୁକୂଳ ବିଗିଡ଼ିବା। ଅନୁକୂଳ, ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ିବା। ନେକ୍ସଟ, ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବା। ସେ ମୋର ପ୍ରତ୍ୟେକ କଥାରେ ନାକ ଛିଞ୍ଚାଡ଼ୁଛି। ସେ ମୋର ପ୍ରତ୍ୟେକ କଥାରେ ନାକ ଛିଞ୍ଚାଡ଼ୁଛି। ତା ଅର୍ଥ କ'ଣ? ମୁଁ ଯାହା କହିଲେ ବି ତାକୁ ବିରକ୍ତି ଲାଗୁଛି। ତ କରେକ୍ଟ ଆନ୍ସର୍ ହେଇଗଲା ବିରକ୍ତ ହେବା। କରେକ୍ଟ ଆନ୍ସର୍ ହେଇଗଲା ବିରକ୍ତ ହେବା। ନେକ୍ସଟ, ନା କରିବା। ନା କରିବା। ନା କରିବା। ନା କରିବାର କ'ଣ ହେବ? ଅଥୟ ହେବା, ସର୍ବନାଶ ହେବା, ଦମ୍ଭ ଧରିବା, ଆଗକୁ ଆସିବା। ତ ସେଇଟା ଆପଣ ଲେଖିବେ କମେଣ୍ଟ ବକ୍ସରେ। ନା କରିବା। ନା କରିବା ମାନେ କ'ଣ? ନା କମେଇବା। ହେଲା, ଏଠି ଅପସନ୍ ନାହିଁ, ଏଠି ଅପସନ୍ ନାହିଁ ତାହାର। ଠିକ୍ ଅଛି। ନେକ୍ସଟ, ନାକେଦମ କରିବା। ନାକେଦମ କରିବା। ସେ ମୋତେ ନାକେଦମ କରିସାରିଲାଣି। ଅଥୟ କରିବା। କରେକ୍ଟ ଆନ୍ସର୍ ହେଇଯିବ ଅଥୟ କରିବା। ନେକ୍ସଟ, କଳାକନା ବୁଲେଇବା। କଳାକନା ବୁଲେଇବା ମାନେ, କଳାକନା ବୁଲେଇବା ମାନେ କ'ଣ? ସେ ଚୋରଟା ଆମର ସବୁ କଳାକନା ବୁଲେଇ ନେଲା, ସେମିତି କହିଲେ ବି ହୁଏ। କଳାକନା ବୁଲେଇବା ମାନେ ସବୁ ଲୁଟି ନେବା। ତ ଏଠି ସେମିତି ଅପସନ୍ ନାହିଁ, ତ ଏଠି ସର୍ବନାଶ ହେବା ବୋଲି ଆମେ କହିଦେବା। ହେଲା, କଳାକନା ବୁଲେଇବା। ନେକ୍ସଟ, ଛାତି ପଥର କରିବା। ଛାତି ପଥର କରିବା। ସେ ଏତିକି ବଡ଼ ବିପଦରେ ପଡ଼ିଛି, ତଥାପି ସେ ତାର ଛାତିକୁ ପଥର କରିଛି, ମାନେ ସେ ଦମ୍ଭ ଧରିଛି। ଦମ୍ଭ ଧରିବା। ଛାତିକୁ ପଥର କରିବା ମାନେ କ'ଣ? ଦମ୍ଭ ଧରିବା। ନେକ୍ସଟ କ୍ୱେଶ୍ଚନ୍, ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା। ସେଇ ଚୋରଟା ପୋଲିସର ଆଖିରେ ଧୂଳି ଦେଇ ପଳେଇଲା। ତା ଅର୍ଥ କ'ଣ? ଠକିଦେଲା। ଠକିବା। ଆଖିରେ ଧୂଳି ଦେବା ମାନେ କ'ଣ? ଠକିବା। ତ କରେକ୍ଟ ଆନ୍ସର୍ ହେଇଗଲା ଠକିବା। ନେକ୍ସଟ, ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଅନ୍ଧାରକୁ ଟେକା ପକେଇବା। ଅନ୍ଧାରକୁ ଟେକା ପକେଇବା, ତା ଅର୍ଥ କ'ଣ? ସେ ଅନ୍ଧାରକୁ ଟେକା ପକାଉଛି। ସେ କିଛି ଜାଣିନି, କିନ୍ତୁ ଅନ୍ଧାରକୁ ଟେକା ପକାଉଛି। ତା ଅର୍ଥ ସେ ଅନୁମାନ କରୁଛି। କେବଳ ଅନୁମାନ କରିକି କହିବା, କେବଳ ଅନୁମାନ କରି କହିବା। ବାଟ କାଟିବା, ବାଟ କାଟିବା, ବାଟ କାଟିବା ମାନେ କ'ଣ? ବାଟ, ସେ ମୋର ବାଟ କାଟୁଛି, ବାଟ କାଟିବା। ତାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ବାଟ କାଟିବାର ଅର୍ଥ କ'ଣ? କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା। କୁହୁଡ଼ିରେ ପହଁରି ହେବ କି? କୁହୁଡ଼ିରେ ପହଁରି ହେବ? ପାଣିରେ ସିନା ପହଁରି ହେବ। ଯେ କୁହୁଡ଼ି ପହଁରୁଛି, ତା ଅର୍ଥ କ'ଣ? ସେ ବୃଥା ପରିଶ୍ରମ କରୁଛି। ବୃଥା ପରିଶ୍ରମ କରିବା, ବୃଥା ପରିଶ୍ରମ କରିବା। ତ ପୁଣି ଥରେ କହିବି, ଯେଉଁମାନେ ଜଏନ୍ ହେଇନାହାନ୍ତି, ଅଫର୍ ରହିଛି, ମାତ୍ର 499 ଟଙ୍କାରେ ଜଏନ୍ କରନ୍ତୁ। 599 ଯେଉଁଟା ଥିଲା, ସେଇଟା 499 ହେଇଯାଇଛି ଏବଂ ଏକ୍ସପର୍ଟ ଫ୍ୟାକଲ୍ଟି ମାନେ ଅଛନ୍ତି। ଏଇସବୁ ସୁବିଧା ଆପଣଙ୍କୁ ମିଳିବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଶୀଘ୍ର ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ। କ୍ଲାସ୍ଟା ଆରମ୍ଭ ହେଇଛି ଏପ୍ରିଲ 1 ତାରିଖରୁ। ଯାହା ବି କ୍ଲାସ୍ ହେଇଛି, ତା'ର ରେକର୍ଡ଼େଡ଼ ଭିଡ଼ିଓ, PDF, note ସବୁ ଆପଣଙ୍କୁ ପଠାଇ ଦିଆହେବ।